ଜାକିର ପାଇଲେ ରାସନ କାର୍ଡ। ଲିମକା ବୁକ୍ ରେକର୍ଡଧାରୀ ପିପିଲିର ଶେଖ ଜାକିରଙ୍କୁ ରାସନ କାର୍ଡ ପ୍ରଦାନ କରିଛି ପ୍ରଶାସନ। ନିଜେ ପିପିଲି ବିଧାୟକ ପ୍ରଦୀପ ମହାରଥୀ ଜାକିରଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ରାସନ କାର୍ଡ ପ୍ରଦାନ କରିଛନ୍ତି। ତେବେ ଜାକିରଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଆଫତାବ ନ୍ୟୁଜ୍ ଲଢୁଥିବା ଲମ୍ବା ଲଢ଼େଇରେ ସାମିଲ ହୋଇଥିଲେ ପିପିଲି ଯୋଗାଣ ଅଧିକାରୀ ଦୀପ୍ତି ରଞ୍ଜନ ଇନ୍ଦ୍ର ସିଂ। ମାତ୍ର ସପ୍ତାହକ ଭିତରେ ସରକାରୀ କାଗଜପତ୍ର ପ୍ରସ୍ତୁତ କରି ଅସହାୟ ଲିମକା ରେକର୍ଡଧାରୀଙ୍କୁ ରାସନ କାର୍ଡ ପ୍ରଦାନ କରି ମାନବିକତାର ଶ୍ରେଷ୍ଠ ଉଦାହରଣ ଦେଇଛନ୍ତି ଏହି ସରକାରୀ ଅଧିକାରୀ ଜଣକ, ଯେଉଁଥିପାଇଁ ସାରା ରାଜ୍ୟ ଏବେ ଏହି ସରକାରୀ ବାବୁଙ୍କୁ ଭୁରି ଭୁରି ପ୍ରଶଂସା କରୁଛି।
ଦେଖନ୍ତୁ, ଜାକିର ଗୋଟେ ଉଦୀୟମାନ ଯୁବକ। ନିଶ୍ଚିତ ଭାବରେ ସେ ଲିମକାରେ ସ୍ଥାନ ପାଇଥିଲା କେବଳ ନୁହଁ, ଆମ ନିର୍ବାଚନ ମଣ୍ଡଳୀ, ଆମ ରାଜ୍ୟ ପାଇଁ ଗର୍ବ ଏବଂ ଗୌରବ। ସମୟ ସ୍ରୋତରେ ସେ ଅସୁସ୍ଥ ହେଇକି ପଡ଼ିଛି। ଯେଉଁଦିନ ଏକଥା ଆପଣଙ୍କ ଟିଭି ମାଧ୍ୟମରେ ଆମେ ଜାଣିଲୁ, ତା ପରଦିନ ମୁଁ ମୋ ବଡ଼ ପୁଅ ଏବଂ ସ୍ତ୍ରୀକି ପଠାଇଥିଲି। ଆପଣ ତ ଜାଣିଥିବେ, ତାଙ୍କୁ ସାହାଯ୍ୟ କରିଗଲେ। ସେଦିନ ମୋ ସ୍ତ୍ରୀ ଜବାବ ଦେଇଥିଲା, ସପ୍ଲାଇ ଇନ୍ସପେକ୍ଟର ବି ଜବାବ ଦେଇଥିଲେ, ଆମ ପିପିଲି ସପ୍ଲାଇ ଇନ୍ସପେକ୍ଟର, ଯେ ତୁମକୁ ଗୋଟେ ରେସନ କାର୍ଡ଼ କରିଦିଆଯିବ, ଯେଉଁଥିରେ ପରମାନେଣ୍ଟ ତୁମେ 30 କେଜି ଚାଉଳ ମାସକୁ ପାଇବ। ଆଜି ସେଇ କଥା କରାହେଲା। ମୋ ସାଥିରେ ସପ୍ଲାଇ ଇନ୍ସପେକ୍ଟର ଆସିଛନ୍ତି, ଚେୟାରମ୍ୟାନଙ୍କ ପ୍ରତିନିଧି ଆସିଛନ୍ତି। କାର୍ଡ଼ଟିର ହସ୍ତାନ୍ତର କଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଲକଡାଉନ ଖୋଲିଲା ପରେ ସ୍ୱାସ୍ଥ୍ୟ ପାଇଁ କ'ଣ ବ୍ୟବସ୍ଥା ହେଇପାରିବ, ତାର ବ୍ୟବସ୍ଥା କରିବୁ।
ପ୍ରଥମ କଥା ହେଲା, ଯେତେବେଳେ ଆପଣଙ୍କ ମାଧ୍ୟମରେ ଆମେ ନ୍ୟୁଜ୍ ପରିବେଷଣ କରିଥିଲୁ, ଆପଣ ଜାଣିବାକୁ ପାଇଥିଲୁ ଆମେମାନେ ଯେ ଜାକିର ଖଣ୍ଡେ କାର୍ଡ଼ ଖଣ୍ଡେ ପାଇନାହିଁ। ସିଏ ପିପିଲିର ଗୌରବ ବୋଲି ଆମେ ଜାଣିବାକୁ ପାଇଥିଲୁ ଯେ ସେ ଜଣେ ଲିମକା ରେକର୍ଡ଼ଧାରୀ, ଯିଏକି ନିଜର ରେକର୍ଡ଼ ଦ୍ୱାରା ପିପିଲିକୁ ଗୌରବମୟ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ତାଙ୍କର ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହୋଇ ଆସିଥିଲା। ବର୍ତ୍ତମାନ ଅବସ୍ଥାରେ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏବଂ ପକ୍କା ଘର ଖଣ୍ଡେ ନଥିବାରୁ ତାଙ୍କର ରେସନ କାର୍ଡ଼ ପାଇବାକୁ ସେ ଯୋଗ୍ୟ ହୋଇଥିଲେ ଏବଂ ଆମେ କଥା ରଖି ତାଙ୍କୁ ରେସନ କାର୍ଡ଼ କଥା ଆଜି ପ୍ରଦାନ କଲୁ। ସେ ରେସନ କାର୍ଡ଼ ପାଇ ତାଙ୍କ ମୁହଁରେ ଯେଉଁ ଖୁସିଟା ଦେଖିଲୁ, ସେଇଟା ହିଁ ଆମ କର୍ତ୍ତବ୍ୟ। ଆଗକୁ ଚେଷ୍ଟା କରୁଛୁ ଏଇଭଳି କିଛି କାମ ନିହାତି କରି ବ୍ଲକ ପ୍ରଶାସନ ତରଫରୁ ଏବଂ ସରକାରଙ୍କ ମାଧ୍ୟମରେ ଯାହା କରାଯାଇପାରିବ, ଆମେ ନିହାତି ତା ପାଇଁ କାମ କରିବୁ।
ସେପଟେ ଜାକିରଙ୍କ ପାଖରେ ସହାୟତା ଧରି ପହଞ୍ଚିଛନ୍ତି ପ୍ରଫେସର ଡକ୍ଟର ଅଫସର ଅଲି। ରାସନ ସାମଗ୍ରୀ ଠାରୁ ନେଇ ଔଷଧ ଓ ଫଳମୂଳ ନେଇ ଜାକିରଙ୍କୁ ଭେଟିଛନ୍ତି ଡକ୍ଟର ଅଲି। ଦିଲ୍ଲୀରୁ ଫେରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବାରୁ ଖବର ପାଇ ବି ବିଳମ୍ବରେ ପହଞ୍ଚିଥିବାରୁ ସେ ଦୁଃଖ ପ୍ରକାଶ କରିବା ସହ ପିପିଲିର ଗୌରବ ଜାକିରଙ୍କ ପିଲାଙ୍କ ପଢ଼ା ଖର୍ଚ୍ଚ ସେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଫତାବ ନ୍ୟୁଜ୍ରେ ଜାକିରଙ୍କ ଖବର ପ୍ରସାରଣ ପରେ ପ୍ରଶାସନିକ ତତ୍ପରତା ଓ ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ପାଇ ଖୁସି ବ୍ୟକ୍ତ କରିଛନ୍ତି ଜାକିର।
ପ୍ରଥମତଃ ଜାକିର ପରିବାର ବିଷୟରେ ଆଫତାବ ଚ୍ୟାନେଲ ଦ୍ୱାରା ଆମେ ପ୍ରଥମେ ଜାଣିବାକୁ ପାଇଲୁ। ଯଦିଓ ସେ ଆମ ଗାଁର ଆଉ ଆମର ସମ୍ପର୍କୀୟ ହେବେ, କିନ୍ତୁ ଆମେ ଜାଣିନଥିଲୁ। ମୁଁ ବି ନଥିଲି, ବାହାରେ ଥିଲି ଦିଲ୍ଲୀରେ। ଯାଉ ଆସିଲା ପରେ, କ୍ୱାରେଣ୍ଟାଇନ୍ ସରିଲା ପରେ ମୁଁ ଆସିଲି ଆଉ ତାଙ୍କୁ ସବୁ ଦେଖିଲି। ତାଙ୍କ ପାଇଁ ଯାହା ସାହାଯ୍ୟ କରିବା କଥା ଆମେ ତରଫରୁ ସାହାଯ୍ୟ କରାଗଲା। ଆଉ ଭବିଷ୍ୟତରେ ମଧ୍ୟ ଯାହା ସାହାଯ୍ୟ କରିବା କଥା କରାଯିବ। ସରକାରୀ ସୁବିଧା ବିଷୟରେ ତ ମୁଁ କିଛି କହିପାରିବିନି, କିନ୍ତୁ ସରକାରଙ୍କୁ ଆମେ ଅନୁରୋଧ କରିବୁ ଏବଂ ଆମର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ବିଧାୟକ ମୁଁ ମଧ୍ୟ କହିବି, ପର୍ସନାଲି କହିବି, ସେ ଏଥିରେ ସହଯୋଗ କରିବେ। ଯେତେ ଶୀଘ୍ର ହେବ ତାଙ୍କର ଘର କାର୍ଯ୍ୟ କରିବା ପାଇଁ ଚେଷ୍ଟା କରାଯିବ।
ଆଜି ରାସନ ପାଇଲେ, ରାସନ ପାଉନଥିଲେ, ଖବର ପ୍ରସାରଣ ହେଲା, ରାସନ ପାଇଲେ, ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି। ଯେହେତୁ ଯାହା ହଉ ଆମକୁ ରାସନ ମୁଠାଏ ମିଳୁନଥିଲା, ମିଳିଲା, ଆମକୁ ଭଲ ଲାଗିଲା। ଆଉ ଗୋଟେ ଆମର ଭାଇ ଅଛି, ସେ ରାସନ ତ ପାଉନି। ତା ପାଇଁ ଚେଷ୍ଟା ଆପଣମାନେ ଚାହିଁବେ, ସେ ପାଇଯିବ।
ଏବେ ସମସ୍ତଙ୍କ ନଜର ପଡ଼ିଛି ଲିମକା ରେକର୍ଡଧାରୀ ଜାକିରଙ୍କ ଉପରେ। ପ୍ରଶାସନଠୁ ନେଇ ଲୋକପ୍ରତିନିଧିଙ୍କ ଯାଏଁ ସମସ୍ତଙ୍କ ସହଯୋଗ ବି ମିଳିବା ଆରମ୍ଭ ହୋଇଛି। ଆଶା କରିବୁ ଏମିତି ସହଯୋଗରେ ଜାକିର ସୁସ୍ଥ ହୋଇ ପୁଣି ପୁରୁଣା ଗୌରବକୁ ଫେରାଇ ଆଣନ୍ତୁ। ପିପିଲିରୁ ଭୁବନାନନ୍ଦ ବେହେରାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।